ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲା ଖବର। ଭଦ୍ରକ ସ୍ବୟଂଶାସିତ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷଙ୍କ ଦେହାନ୍ତ। ଜନ୍ମ ହେଲେ ମୃତ୍ୟୁ ନିଶ୍ଚିନ୍ତ ହୋଇଥିବା ବେଳେ ମୃତ୍ୟୁ ପରେ ଯାହାକୁ ମାଟି ଗୋଡ଼ି ଝୁରେ, ଅର୍ଥାତ୍ ତାଙ୍କର ଜୀବଦଶାର କର୍ମ ତାଙ୍କୁ ଜନସମାଜରେ ଅମର କରି ରଖିଥାଏ। ସେ ହିଁ ଜନ୍ମର ସାର୍ଥକତା ଆଣିଥାଏ, ଜୀବନ ସେଇଠି ସଫଳ ହୋଇଥାଏ। ବରିଷ୍ଠ ପ୍ରଫେସର ତଥା ଭଦ୍ରକ ସ୍ବୟଂଶାସିତ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ପ୍ରସନ୍ନ କୁମାର ବିଶ୍ୱାଳଙ୍କ ଆକସ୍ମିକ ଦେହାନ୍ତ ସାରା ଭଦ୍ରକ ସହର ସମେତ ତାଙ୍କ ସଂସ୍ପର୍ଶରେ ଆସିଥିବା ଛାତ୍ରଛାତ୍ରୀ ତଥା ସହକର୍ମୀ ମହଲରେ ଗଭୀର ଶୋକର ଛାୟା ଖେଳାଇ ଦେଇଛି। ତାଙ୍କର ଭଦ୍ରକସ୍ଥିତ ବାସଭବନରେ ଚିକିତ୍ସାଧୀନ ଅବସ୍ଥାରେ ହଠାତ୍ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିବାରୁ ବିଳମ୍ବିତ ରାତିରେ ତାଙ୍କୁ ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲେ ମଧ୍ୟ ସେ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଥିଲେ। ସୂଚନାଯୋଗ୍ୟ ଯେ ଗତ 6 ବର୍ଷ ହେବ ବିଭିନ୍ନ ରୋଗରେ ପୀଡ଼ିତ ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହୋଇ ଏବେ ଭଦ୍ରକସ୍ଥିତ ବାସଭବନରେ ରହି ସପ୍ତାହରେ ଦୁଇଥର ଡାୟାଲିସିସ୍ କରୁଥିଲେ। ଅନ୍ତିମ ସମୟରେ ତାଙ୍କର ଝିଅ ଓ ଧର୍ମପତ୍ନୀ ତାଙ୍କ ପାଖରେ ଉପସ୍ଥିତ ରହିଥିଲେ। ସକାଳୁ ଖବର ପ୍ରସାରିତ ହେବା ପରେ କରୋନା କଟକଣା ସତ୍ତ୍ୱେ ବହୁ ବିଶିଷ୍ଟ ବ୍ୟକ୍ତି ଓ ଛାତ୍ରଛାତ୍ରୀ ଶେଷ ଦର୍ଶନ ପାଇଁ ପହଞ୍ଚିଥିଲେ। ପରିକ୍ଷେତ୍ର ଭଦ୍ରକ ସ୍ବୟଂଶାସିତ ମହାବିଦ୍ୟାଳୟରେ ସାମାଜିକ ଦୂରତା ରକ୍ଷା ପୂର୍ବକ ଶୋଭାଯାତ୍ରା କରାଯିବା ପରେ ନିଜ ଗ୍ରାମ ଆହାରପୁରଠାରେ ଅନ୍ତିମ ସଂସ୍କାର କରାଯାଇଥିଲା। ସେ ଜଣେ ମିଷ୍ଟଭାଷୀ, ଛାତ୍ରବତ୍ସଳ, ଦାୟିତ୍ୱ ସମ୍ପନ୍ନ, ଦକ୍ଷ ପ୍ରାଧ୍ୟାପକ ତଥା ସାଲିସବିହୀନ ଆଦର୍ଶ ବ୍ୟକ୍ତିତ୍ୱ ଥିଲେ। 1960 ମସିହା ଏପ୍ରିଲ 17 ତାରିଖରେ ମାତା ସରସ୍ୱତୀ ଦେବୀ ଓ ପିତା ରାମଚନ୍ଦ୍ର ବିଶ୍ୱାଳଙ୍କ କୋଳମଣ୍ଡଳ କରି ସେ ତତ୍କାଳୀନ ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ସୋର ନିକଟବର୍ତ୍ତୀ ଆହାରପୁର ଗ୍ରାମରେ ବାଲ୍ୟ ଶିକ୍ଷା ଗ୍ରହଣ ପରେ ଭଦ୍ରକ କଲେଜରୁ 1980 ମସିହାରେ ମହାବିଦ୍ୟାଳୟ ଶିକ୍ଷା ସମାପ୍ତ କରି ଉତ୍କଳ ବିଶ୍ୱବିଦ୍ୟାଳୟରୁ ଇତିହାସରେ ସ୍ନାତକୋତ୍ତର ଉପାଧି ଲାଭ କରିଥିଲେ। କୁରୁକ୍ଷେତ୍ର ମହାବିଦ୍ୟାଳୟରୁ 1984ରେ ଏମ୍ପିଏଲ୍ ଓ 1993ରେ ଉକ୍ତ ବିଶ୍ୱବିଦ୍ୟାଳୟରୁ ପ୍ରାକ୍ ମଧ୍ୟଯୁଗୀୟ ଓଡ଼ିଶାର ସାମାଜିକ, ଅର୍ଥନୈତିକ ଓ ଧାର୍ମିକ ଇତିହାସ ଶୀର୍ଷକ ବିଷୟରେ ଗବେଷଣା ପୂର୍ବକ ପିଏଚ୍ଡି ଉପାଧି ହାସଲ କରିଥିଲେ। 1917 ମସିହାରେ ଓଡ଼ିଶାର ଶିକ୍ଷା ସେବା ଆୟୋଗ ଦ୍ୱାରା ମନୋନୀତ ହୋଇ ପ୍ରଥମେ ପଞ୍ଚାୟତ କଲେଜ ବରଗଡ଼ରେ ଅଧ୍ୟାପକ ଭାବେ ଚାକିରି ଜୀବନ ଆରମ୍ଭ କରି ପରେ 1991ରୁ 2002 ପର୍ଯ୍ୟନ୍ତ ଭଦ୍ରକ କଲେଜ, ଜାନୁଆରୀ 2002ରୁ ଜୁଲାଇ 2002 ପର୍ଯ୍ୟନ୍ତ ବାଲେଶ୍ୱର ଫକୀରମୋହନ କଲେଜ, 2002ରୁ 2014 ପର୍ଯ୍ୟନ୍ତ ଭଦ୍ରକ କଲେଜରେ ଓ ପରିଶେଷରେ 29 ଜାନୁଆରୀ 2015ରୁ ଏପ୍ରିଲ 30, 2020 ଯାଏଁ ଭଦ୍ରକ ସ୍ବୟଂଶାସିତ ମହାବିଦ୍ୟାଳୟରେ ପ୍ରାଧ୍ୟାପକ ଭାବରେ ରହିବା ସହିତ ଶେଷରେ ଅଧ୍ୟକ୍ଷ ଦାୟିତ୍ୱରେ ରହି ଅବସର ନେଇଥିଲେ। ଦୀର୍ଘ ଦିନ ଧରି ସେ ଏନ୍ସିସିର ନେଭାଲ ଅଫିସର ଭାବେ ସୁଚାରୁ ରୂପେ ଦାୟିତ୍ୱ ତୁଲାଉଥିଲେ। ଗତ 5-6 ବର୍ଷ ଧରି ସେ ବିଭିନ୍ନ ରୋଗରେ ପୀଡ଼ିତ ହୋଇ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ସପ୍ତାହରେ ଦୁଇଥର ଡାୟାଲିସିସ୍ କରୁଥିଲେ। ତାଙ୍କର ତିରୋଧାନରେ ସବୁ ମହଲରେ ଶୋକର ଛାୟା ଖେଳିଯାଇଛି। ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିର ଖବର ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ପାଖକୁ ସେୟାର କରନ୍ତୁ।